ଫାଇନାଲି ଆମ୍ବ ମିଳିଗଲା। ମାନେ ବହୁତ ଖୋଜିବାର ପରେ ଆଜି ଦୋଳ ଯିବାର ବୋଧେ ମାସ ହେବାକୁ ବାହାରିଲାଣି, ମୁଁ ଆମ୍ବ ପାଇନଥିଲି। ଗାଁରେ ଥିଲେ ତ ପାଇଥାନ୍ତି, ବଟ୍ ଏଠି ପାଇନଥିଲି। ଲିଟିଲ ଖୁସି ଯାଇକି ଆର କୋଇଲି ବାହାର କରି କହୁଛି, କୋଇଲ କୋଇଲି ଲିତୁ ବାହାଘର କୁଆଡ଼େ? ଆରେ ତୋ ଭାଇକି ପାଇସାରିଲେଣି ରେ।
ଆରେ
ତୋ ଭାଇକି ପାଇସାରିଲେ, ଆଉ କ'ଣ ଦରକାର? ଆଠୁ ଶାନ୍ତି ଆଉ କେଉଁଠି ନାହିଁ। ଆହୁରି ଚାରି ପାଞ୍ଚଟା ରଖିଛି।
ଏଡ଼େ ଏଡ଼େ।
ଏଇ ସାଇଡ଼ ଘର ଜଣେ ଦିଦିଙ୍କ ପୁଅ ଆଣିକି ମୋତେ ଦେଇଛନ୍ତି। ମାନେ ଆମର, ମାନେ ମୋ ବାପ ଘରେ ଆମ୍ବରେ ଗଛ ବୋଧେ ଥିଲା 45-50 ଟା ଖଣ୍ଡେ ଗଛ। ଖୁସି ଦେଖିନି ଥିଲା। ଘର ହେବ ବୋଲି ଗଛ ସବୁ କଟା ହେଇଗଲା, ନୂଆ ଘର ବୋଲି। ତାପରେ କିନ୍ତୁ ସେ ଜାଗାରେ ଘର ହେଲାନି। ଫେର ଆଉ ଗୋଟେ ଜାଗାରେ କଟା ହେଲା, ସେ ଜାଗାରେ ଘର ହେଲା। ଗୁଡ଼ାଏ ଗଛ ଥିଲା, ସବୁ ପ୍ରକାର ଆମ୍ବ। ମାନେ ଏତେ ଆମ୍ବୁଲ ହୁଏ, ଏତେ ଆଚାର ହୁଏ, ବନ୍ଧୁବାନ୍ଧବ ସାହି ପଡ଼ିଶା ଦେଇକି ବି ଆମର ବହୁତ ସାରା ହୁଏ। ଆଉ ଗୋଟେ କାକୁଡ଼ି ଆମ୍ବ ଥିଲା, କଲିମ ଟାଇପ୍ର କାକୁଡ଼ି, ଏତେ ବଢ଼ିଆ ଲାଗେ। ଗଛ ଉପୁଡ଼ା ହେଇଗଲା। ସବୁ ହୁଏ।
ଏବେ ଅଳ୍ପ।
ପଣସ, ନଡ଼ିଆ ତ ଏବେ ହେଉନି, କାହିଁକିନା ପଇଡ଼ ବିକ୍ରି ହେଇଯାଏ। ପଣସ ଠାରୁ ଆରମ୍ଭ କରି ସବୁ ଗଛ, ତେଜପତ୍ର ଗଛ, ଶୋଷା।
ଆମ ଘର ପଛରେ ଯୋଉ ଗଛଟା ନାହିଁ?
କେତେବେଳେ ଗଲେ ଦେଖେଇବି।
ଆମ ଘର ପଛରେ ଯୋଉ ଗଛଟା ନାହିଁ, ସେଥିରେ ଆମ୍ବ ହୁଏ ନାହିଁ, ଆମ୍ବ ହେଇଛି।
ବେଳେବେଳେ ହୁଏ।
ଏଥର ହେଇଥିଲା।
ବେଳେବେଳେ ହୁଏ। ସେ ସେମିତି ବଉଳ ହୁଏ, ହୁଏନି।
ବଉଳ ଏଥର ତ ଆମ୍ବ।
ଜମା ଚାରି ଆମ ଘର ପଛପଟେ, ପୁରୁଣା ଘର ଯେଉଁଠି ଅଛି, ଘର ପଛପଟେ ଆମ୍ବ ବଉଳ ସବୁ ବର୍ଷ ହେବ, ଆମ୍ବ ହୁଏନି। ଯଦି ହୁଏ ବି ପାଞ୍ଚ ଛଅଟା, ମିଠା ବହୁତ ସାରା।
ଏବେ ପାଞ୍ଚ ଛଅଟା ହେଇଛି।
ଆଉ ଆମ ନୂଆ ଘରକୁ ଲାଗିଛି ଯେଉଁ ଗଛଟା, ବାରମାସୀ ଆମ୍ବ, ସେଇଟା ଚାରିଥର ନା ତିନିଥର ନା ଚାରିଥର ହୁଏ ବର୍ଷକୁ।
ପାଣି
ନା। ରଖିଥା ତାକୁ ଖାଇବା। ମସ୍ତ ଆମ୍ବଟେ। ଖଜୁରଟେ ଆଣିଲି।
ଦେ।
ଜିରା କୁକିସ୍।
ଏତେ ଆଡ଼ଭା ନୁହଁ।
ମୁଁ ଜାଣିଛି ଜିରା କୁକିସ୍।
ସେ ଲଙ୍କା ରାଗ ନୁହଁ, ବଟ୍ ଆଜି କ'ଣ ପାଇଁ ରାଗ ଲାଗୁଛି।
ଅଧିକ ଅଧିକ।
ନା।
ଆମ୍ବ କେତେ
ହୁଁ। ଗୋଟେ ଭୂତ ବଙ୍ଗଳାରେ ଭିଡ଼ିଓ କରିଥିଲି। କମେଣ୍ଟ ଦେଇଛନ୍ତି। ଦେଖିପାରୁଥିବେ, ଆମ ଘର ପାଖରେ ଘର ପରା, ଭୂତ ନା ବାଳ ଅଛି। ଏଇଟା ଗୋଟେ ଗୋଦାମ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କମେଣ୍ଟ କରିବେ। ଭିଡ଼ିଓ ନ ଦେଖିକି କମେଣ୍ଟ କରିବାଟା ଠିକ୍ ନୁହଁ। ନିଜେ ଦେଖିଥିଲୁ, ମୁଁ ତ ସେ ବିଷୟରେ ଜାଣିନି, ଯେତିକି ମୋ ସ୍ୱାମୀଙ୍କ ଠାରୁ ଶୁଣିଥିଲି ସେତିକି କହିଛି। ମୁଁ ବି ଦେଖିଛି ନାହିଁ ବି ଡାଉଟ୍, ମୁଁ ବି ଭିଡ଼ିଓରେ କହିଛି। ଭିଡ଼ିଓଟା ଭଲ କିନି ଦେଖନ୍ତୁ ତ ଜାଣିପାରିବେ।
ଛାଡ଼ି।
ଛାଡ଼ିଦେଲି। ମୋତେ କୋଶ୍ଚିନ୍ ପଚାରନ୍ତୁ ଇନଷ୍ଟାଗ୍ରାମରେ। ଜଣେ ଦେଇଛନ୍ତି, ଭାଇ nice, thank you so much. Pinki ବୋଲି ଗୋଟେ ଝିଅଟେ ଦେଇଛନ୍ତି, beautiful, thank you so much. ଆଉ ଜଣେ ଭାଇ ଦେଇଛନ୍ତି, ଅଧିକ ଟିକେ ଦେଖେଇ ଯାଉଛ, thank you so much. ଏଇଟା କିଛି ନୁହଁ, ଯଦି ମୁଁ ଦେଖେଇବା ପାଇଁ ଚାହିଁବି, ମୁଁ କେତେ ଖୁସି ସେଇଟା ଯଦି ମୁଁ ଦେଖେଇବାକୁ ଚାହିଁବି, ତ ଆପଣମାନେ ବି ଯେଉଁ ଭାଇ କମେଣ୍ଟ ଦେଇଛ ସେ ସହିପାରିବନି। ମୁଁ ବି ଜାଣିନାହିଁ ସେ କିଏ, ମୁଁ ଜାଣିନାହିଁ ସେ କିଏ। ଭାବୁଛି ଫେକ୍ ଆଇଡ଼ିରେ ଏଇଟା କମେଣ୍ଟ ଆସିଛି ହୁଏତ, ଆପଣମାନେ ବୁଝିପାରୁଥିବେ। କମେଣ୍ଟ ଆସିଛି ତ ଦେଖେଇବା ପାଇଁ ଚାହୁଁନି, କାହିଁକିନା ନଜର ଲାଗିଯାଏ ବେଶୀ ଦେଖେଇ ହେଲେ, ତ ସେଥିପାଇଁ ମୁଁ ଦେଖେଇବା ପାଇଁ ଚାହୁଁନି। ଦିଦି, ତୁମ ଘର କେଉଁଠି? ଘର କହିସାରିଛି, ଜଗତସିଂହପୁର। ଯଦି ଦେଖିନାହାନ୍ତି, ମୋର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ। ଫେଭରେଟ୍ ଫୁଡ଼୍? ଫେଭରେଟ୍ ଫୁଡ଼୍ ହେଉଛି ବିରିୟାନୀ, ଗୋଲାପଜାମୁନ। ଚକୋଲେଟ୍ରେ ଡେରି ମିଲ୍କ ଚକୋଲେଟ୍। କିନ୍ତୁ ଏବେ କିଛି ଫେଭରେଟ୍ ନାହିଁ, ଦେହ ଖରାପ ଅଛି, କିଛି ବି ଇଚ୍ଛା ହେଉନି ଖାଇବାକୁ। ତମ ବର୍ଥଡ଼େ କେବେ? ମେ 21 ବାସ୍ ଆସୁଛି। ଗଡ଼୍ ତମ ଦୁଇ ଜଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, thank you so much. ତୁ କିଏ? ମୁଁ ତୋ ଭଉଣୀ। ଦିଦି, ତମ ଘର କେଉଁଠି? କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଦେଖିପାରିବେ। ଆଉ ଜଣେ ଦେଇଛନ୍ତି, ତମର ଆଉ ଭାଇଙ୍କର ଗୋଟେ ସଙ୍ଗରେ ଭିଡ଼ିଓ କର। ସେଇଟା ଯଦି ଠାକୁର ଚାହିଁବେ ନିଶ୍ଚୟ କରିବୁ।
କିଛି ବ୍ୟୁଟିଫୁଲ୍।
ତାପରେ ଆଉ ଜଣେ ଦେଇଛନ୍ତି, ଦିଦି, ଆପଣଙ୍କ ଲଭ୍ ଲାଇଫ୍ ଉପରେ ଭାଇ କେମିତିକା? ଲଭ୍ ଲାଇଫ୍ ଉପରେ କେମିତିକା କ'ଣ କହିବି? ଭାଇଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଆଉ ଆପଣମାନେ ଜାଣିଥିବେ, ପୁଅ ଗୋଟେ ନ ଚାହିଁଲେ ଗୋଟେ ଝିଅ କେବେ ବି ଲଭ୍ ମ୍ୟାରେଜ୍ ସକ୍ସେସ୍ ହୁଏନି। ତ ଆପଣଙ୍କ ଭାଇନାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଆଉ ବାହାଘରକୁ 9 ମାସ ହେଲାଣି ହେବ। ତ ବହୁତ ଭଲ, ଏତେ ଭଲ ଯେ ପୁରା ବାପାଙ୍କ ପରିକା କେୟାର କରନ୍ତି। ତ ଏମିତିକା ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଆଉ ସେ ବହୁତ ଭଲ, ମୋତେ ବହୁତ ସପୋର୍ଟ କରନ୍ତି। ତ ସମସ୍ତେ ସାହି ପଡ଼ିଶା ମାନେ କୁହନ୍ତି କି ଭିଡ଼ିଓ କରୁଛୁ, ଇଏ କରୁଛୁ, ତାପରେ ବି ସେ ମୋତେ ସପୋର୍ଟ କରନ୍ତି, ତୁ ଭିଡ଼ିଓ ବନା, ତୋର କେଉଁଥିରେ ମୁଣ୍ଡ ପୁରେଇବାର ନାହିଁ, ତୁ ବାସ୍ ଭିଡ଼ିଓ ବନା। ତ ସେଇ ସପୋର୍ଟ ହିଁ ମୁଁ ଆଜି ଭିଡ଼ିଓ କରୁଛି। ହଁ, ଭିଡ଼ିଓ ଏବେ କିଛି ଆସୁନି, ବଟ୍ କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନି। ତ ଆଗକୁ ଭିଡ଼ିଓ ଆସିବ। ତ ଦେଖିପାରୁଥିବେ ମୋ ହୁଲିଆତରୁ ମୋ ଦେହ ଖରାପ ଅଛି। ତ ମୋ ଦେହ ଖରାପ ହେଇକି ଆସିଛି। ରୋଷେଇ ତାକୁ ସିନା ଆସେନି, ବଟ୍ ମୋର ସବୁ କାମ କରିଦେଉଛି। ତ ତାର କିଛି ବି ଦରକାର ନାହିଁ, ବାସ୍ ଗୋଟେ ଫୋନ୍ଟେ ହେଇଗଲେ ଗଲା, ସଇଲା। ମୁଁ ସବୁ କରିଦେଉଛି। ମୋ ପାଖରେ ବଉଛି, ଖାଉଛି, ଉଠୁଛି, ଅଛି। ପଳେଇବ ତ ପଳେଇଲା ପରେ ବି ବହୁତ ମିସ୍ କରିବି, କାହିଁକିନା ଆସ୍ତେ ଆସ୍ତେ ଦେହ ଖରାପ ଭଲ ହେବ ନା, ତ ଭଲ ହେଲା ଭିତରେ ସିଏ ପଳେଇଥିବ। ତ ଭାଇ ଡ୍ୟୁଟି ଯାଉଛନ୍ତି ଯେଉଁ ଟାଇମ୍ରେ, ସିଏ ରହିଲା ପାଖରେ ଇଏ ହେଇଯାଉଛି। ଏମିତିକି ମୋ ଦେହ ଯଦି ଖରାପ ହେବ, ମୁଁ କହିବି, ଖୁସି, ଏଇଟା ଆଣି ଦେଲୁ, ସେଇଟା ଆଣି ଦେଇଦେବ। ଏମିତିକା ଭଉଣୀ ଏତିକି ଭଲ, ସେ କିଛି ବି ଜିଦି କରେନି, କିଛି ମାଗେନି। ତ ଭାଇ ଏମିତି ଭଲ ପାଆନ୍ତି ମୋତେ। ତ ଭିଡ଼ିଓ ତ ଆସିବ ଆଗକୁ। ଆପଣ କେମିତିକା ରାଗିଲେ ଦିଦି, ନାଇଁ ନାଇଁ, ଆପଣ କେମିତିକା ରାଗିଲେ ଦୁଇ ଜଣ କିଏ କାହାକୁ ବୁଝାଏ? ଓହୋ, କିଏ ରାଗିଲେ ଦୁଇ ଜଣ ଭିତରେ କିଏ କାହାକୁ ବୁଝାଏ? ଯଦି ସିଏ ରାଗିଥାନ୍ତି, ମୁଁ ତାଙ୍କୁ ବୁଝାଏ, ଆଉ ଯଦି ମୁଁ ରାଗିଥାଏ, ସେ ମୋତେ ବୁଝାନ୍ତି। ଆଉ ଯଦି ଦୁଇ ଜଣ ରାଗିଥାଉ, କିଛି ସମୟ ଅପେକ୍ଷା କରିଦିଉ, 5 ମିନିଟ୍ ପରେ ରାଗ ଥଣ୍ଡା ହେଇଗଲା ପରେ ଦୁଇ ଜଣ ଫୋନ୍ କରି, ଯଦି ପାଖରେ ଥାଉ ଫୋନ୍ କଥା ହଉ, ଯଦି ଦୂରରେ ଥାଉ ଫୋନ୍ କରି କଥା ହଉ। ମ୍ୟାରେଜ୍ ପୂର୍ବରୁ ତ କେବେ ଆମେ ଝଗଡ଼ା କରୁନି, କେବେ ବି ରାଗୁନି, ବାସ୍ ସବୁବେଳେ ଭଲ ଠିକ୍ଠାକ୍। କିନ୍ତୁ ମ୍ୟାରେଜ୍ ପରେ ପରିବେଶ ପରିସ୍ଥିତିକି ନେଇ ଯେଉଁ ସବୁ ଝଗଡ଼ା ହୁଏ, ବାସ୍ ଏମିତି ଦୁଇ ଜଣ ଯଦି ରାଗିଥାଉ ତ ଟାଇମ୍ ୱାଇଜ୍ ରାଗ ଥଣ୍ଡା ହେଇଯାଏ। ଆଉ ଯଦି ସିଏ ରାଗିଥାନ୍ତି ମୁଁ ବୁଝାଏ, ମୁଁ ରାଗିଥିଲେ ସିଏ ବୁଝାନ୍ତି। କିନ୍ତୁ ଆମ ଭିତରେ ସବୁବେଳେ କିଟମିଟ ଚାଲେ, କାହିଁକିନା ସିଏ ମୋ ସହିତ ନ ନାଗିଲେ ତାକୁ ଭାତ ହଜମ ହୁଏନି, ଆଉ ମୁଁ ତାଙ୍କ ସାଙ୍ଗେ ନ ନାଗିଲେ ଭାତ ହଜମ ମୋର ବି ହୁଏନି। ଆଉ ଏମିତିକି ସେ ମୋତେ ସବୁବେଳେ ଚିଡ଼ାନ୍ତି, ଯେଉଁଟାକି ମୋତେ ପସନ୍ଦ ନୁହଁ, କିନ୍ତୁ ସିଏ ମୋତେ ଚିଡ଼ାନ୍ତି। ଆଉ ମୋ ଭଉଣୀମାନେ ଯେଉଁ ଅଛନ୍ତି, ମୋ ଫ୍ୟାମିଲି, ମୋ ବାପଘର ଫ୍ୟାମିଲି, ମାନେ ସେ ସମସ୍ତଙ୍କର ଗେହ୍ଲା ଭିଣେଇ, ଗେହ୍ଲା ଜ୍ୱାଇଁ, ମାନେ ଦିଏ, ମାନେ ସମସ୍ତେ ତାଙ୍କ ସପୋର୍ଟ ନିଅନ୍ତି। ମୁଁ ଭୁଲ କରିଥାଏ କି ସିଏ ଭୁଲ କରିଥାଏ, ସବୁ ସଦା ମୋ ଉପରେ ହୁଏ। ମାନେ ଏତେ ଗେହ୍ଲା ଯେ ସମସ୍ତଙ୍କର। ଆଉ ଇଏ ଯେଉଁ ମୋ ଭଉଣୀ, ସାନ ଭଉଣୀଟା ଅଛି ଆଉ ମଝିଆଣି ଭଉଣୀଟା ଅଛି, ସେ ଦୁଇ ଜଣ ଯଦି ତା ଭାଇଙ୍କ ସହିତ ମିଶିଯିବେ ନା, ସେଦିନ ମୁଁ କାନ୍ଦିବାଟା ସିଓର। ଏ ଦୁଇ ଜଣ ପୁରା ତାଳ ଦେଇକି ପୁରା ପୁରା ଏମିତି ମଜିଯିବେ, ମାନେ ଗଲା। ଆଉ ମୋ ଫ୍ୟାମିଲି, ବାପଘର ଫ୍ୟାମିଲି ବି ସେମିତି, ତାଙ୍କ ସହିତ ଯଦି ତାଳ ଦେବେ, ମୋତେ ସେଦିନ କାନ୍ଦିବାଟା ସିଓର। ତ ଏମିତି ଏମିତି ଦୁଃଖ ସୁଖ ଚାଲିଛି। ଭାଇ ରାଗନ୍ତିନି ମୋ ଉପରେ, ଯଦି ବି ରାଗନ୍ତି ମୁଁ ବୁଝାଏ, ମୁଁ ବି ଯଦି ରାଗେ ସେ ମୋତେ ବୁଝାନ୍ତି। ଆଉ ଦୁଇ ଜଣ ରାଗିଲେ କିଛି ସମୟ ଅପେକ୍ଷା କରିଯାଉ, ଥଣ୍ଡା ହେଇଗଲା, ଥଣ୍ଡା ହେଇଯାଇଛି, ଅପେକ୍ଷା କରିଯାଉ, ଠିକ୍ଠାକ୍ ହେଇଯାଏ। ତ ମୁଁ ଏମିତି କିଛି ଭିଡ଼ିଓର କିଛି ନଥିଲା, ତ ସବୁ ଠିକ୍ଠାକ୍ ହେଇଗଲେ ମୁଁ ଭିଡ଼ିଓ ବନେଇବି। ଆଉ ଆକ୍ଚୁଆଲି ମାଇଣ୍ଡ ଦେହ ଖରାପ ଥିଲେ ମାଇଣ୍ଡଟା କେବେ ବି ଠିକ୍ ରହିବନି, ସେଥିପାଇଁକା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି। ଆଡ଼େ ବି ତାଙ୍କର ବି ଫୋନ୍ ନେବୁ, ଆଡ଼େ ବି ତାଙ୍କର ବି ଡ୍ୟୁଟି ଏମିତି ଟାଇମ୍ରେ ପଡ଼ୁଛି ଯେ ମାନେ ଭିଡ଼ିଓ ବନେଇ ହେଉନି। ତାପରେ କୁଆଡ଼େ ବି ତ ଯିବାର ନାହିଁ, ତାଙ୍କ ଛୁଟି ନାହିଁ ଯେହେତୁ କୁଆଡ଼େ ତ ଯିବାର ନାହିଁ। ଆଉ ଭିଡ଼ିଓ ବନଉନୁ, ଆସିବ। ଆଉ ଏବେ ବାହାଘରର ଭିଡ଼ିଓ କିଛି ପକାଉଛି, ଆପଣମାନେ ସେଆକୁ ଦେଖିକି ଟିକେ ଏନ୍ଜୟ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଫେସବୁକ୍, ଇନଷ୍ଟା ଦେଖୁଥିଲେ ଫଲୋ ନିହାତି କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ওই, লাইক কর, কমেন্ট কর, ভিডিওটা ভাইরাল কর।